ଦେଖନ୍ତୁ, ଯେଉଁ ରାୟକୁ ସମସ୍ତେ ଅପେକ୍ଷା କରିଥିଲେ ସେ ରାୟ ବି ପ୍ରକାଶ ପାଇକି 2 ଦିନ ବିତିଗଲାଣି, ତଥାପି ଯେଉଁଭଳି ଅବସ୍ଥା ଥିଲା ସେଇ ଅବସ୍ଥା। ସେମିତି ହିଁ ତପସ୍ୱିନୀ ବର୍ତ୍ତମାନ ବସିଛନ୍ତି ସେଇ ଗ୍ୟାରେଜର, ଯେଉଁ ଗ୍ୟାରେଜ ରହିଛି ସେ ଗ୍ୟାରେଜ ପିଣ୍ଡାରେ ବସିଛନ୍ତି ଏବଂ ଯିଏ ରହିଛନ୍ତି ସେ ଘରର ଯିଏ ପ୍ରମୋଦ ସାହୁ, ସେ କହିବା ପ୍ରକାର ବର୍ତ୍ତମାନ ଘରର ସବୁ ସଫାସୁତୁରା ଚାଲିଛି। କାରଣ ଯେଉଁ ଘର ତାଙ୍କୁ ଦିଆହେଉଥିଲା, ଗତକାଲି ଆମେ ଦେଖେଇଥିଲେ ଯେ ସେ ସବୁ ସଫାସୁତୁରା ଚାଲିଥିଲା ଏବଂ ଆଜି ମଧ୍ୟ କିଛି କାମ ଚାଲିଛି। ସେ ଘରକୁ ଆଉ କିଛି ସମୟ ପରେ ହୁଏତ ଆଜି ବି ଯାଇପାରନ୍ତି, କାରଣ ଗତକାଲି ମଧ୍ୟ ଆସିଥିଲେ କିଛି ଅଧିକାରୀ। ତ ଗତକାଲି କିଏ କିଏ ଆସିଥିଲେ, ଅଧିକାରୀ କିଏ ଆସିଥିଲେ ଗତକାଲି?
କାଲି ଆଡିସନାଲ ଏସ୍ପି ଆସିଥିଲେ, ଏସ୍ଡିପିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଆଉ ପ୍ରୋଟେକ୍ସନ ଅଫିସର ଆସିଥିଲେ।
ଆଚ୍ଛା।
ଆଉ ବିଏନପୁର ଆଇଆଇସି ଆସିଥିଲେ।
ଆଚ୍ଛା, କ'ଣ କହିଲେ ସେମାନେ, କ'ଣ କହିଲେ?
ଉପର ଭଲସେ ସଜଡ଼ା ହେଇନଥିଲା ଦେଖିଲେ ସେ, ଆଉ ପୁରା ଗନ୍ଧିଆ ହେଇକି ବି ଥିଲା, ଆଉ କୋଉଥିରେ ଟେପ୍ ବି ଚାଲୁନି, ଏ ଯେଉଁ ପାଇପ୍ ବି ଚାଲୁନି, ଆଉ ଯେଉଁଟା ଏକ୍ୱାଗାର୍ଡ଼ ଗୋଟେ ରହିଛି ଯେଉଁଟା ସେଇଟା ବି ଚାଲୁନି। ତ ସେଇଥିପାଇଁ ସେ ସବୁ ମରାମତି କରିବା ପାଇଁ ସେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଯେଉଁଟା ଆମର ଇଏ ରହିଛି, ଯାହା ବି ପ୍ରୋବ୍ଲେମ୍ ରହିଛି ତା ଉପରେ ମୁଁ ପ୍ରୋଟେକ୍ସନ୍ ଅଫିସରକୁ ଜଣେଇବି।
କେତେ ଦିନ ଭିତରେ ଆପଣ ଯିବେ ବୋଲି ଭାବୁଛନ୍ତି? କାରଣ 2 ଦିନ ବିତିଗଲାଣି।
2 ଦିନ ତ ଲେଟ୍ ହେଇଗଲାଣି, କିନ୍ତୁ ମୁଁ ଅଛି ଯେହେତୁ ଆଜି ଭିତରେ ସକାଳ ଭିତରେ।
ଦେଖନ୍ତୁ, ଯଦି ଆଜି ଯିବେ ତ ଆପଣ କ'ଣ ମାନେ ଯାହା ସବୁ ଦରକାର ଥିଲା ସେ ସବୁ ହେଇଗଲାଣି ସବୁ?
ନାଇଁ, ଏ ଯାଏଁ ହେଇନି, ଏବେ ଷ୍ଟାର୍ଟ ହବ। ହେଇନି, ଖାଲି ଆସିଛନ୍ତି ସବୁ, ସମସ୍ତେ ଆସିଛନ୍ତି ବୋଲି ଭାବୁଛୁ। ଏବେ ଷ୍ଟାର୍ଟ ହବ, ହେଲେ ଯେତେବେଳେ କି ଏଣ୍ଡ ହବ, ପରଫେକ୍ଟ ହେଲା ପରେ ଯାଇକି ରହିବି।